ଏବେ ହ୍ୟାକର ନୁହେଁ, ମୋବାଇଲ କରୁଛି ମଣିଷକୁ ହାଇଜାକ୍। ମଣିଷର ମସ୍ତିଷ୍କରେ ରହୁଛି ମୋବାଇଲର କଣ୍ଟ୍ରୋଲ। ଆଉ ମାତ୍ର 10 ବର୍ଷ ଭିତରେ ମଣିଷ ହେବ ଅକାମୀ, ମୋବାଇଲ କରିବ କାମ। ହଁ ଦର୍ଶକ ବନ୍ଧୁ, ମଣିଷମାନଙ୍କୁ ପୁରା ନିଜ କଣ୍ଟ୍ରୋଲରେ ରଖୁଛି ମୋବାଇଲ ଆଉ ମଣିଷର ମସ୍ତିଷ୍କକୁ କରିନେଇଛି ହାଇଜାକ୍। ଦର୍ଶକ ବନ୍ଧୁ, କଥାଟି ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ପୁରା ସତ। ଗୋଟିଏ ମଣିଷ ସମାଜରେ ବଞ୍ଚି ରହିବାକୁ ହେଲେ ଖାଦ୍ୟ, ବସ୍ତ୍ର ଓ ବାସଗୃହର ନିହାତି ଆବଶ୍ୟକ ରହିଥାଏ। ହେଲେ ଆଜିକା ଆଧୁନିକ ଦୁନିଆରେ ମଣିଷର ସବୁ କମିକୁ ପୂରଣ କରୁଛି ମୋବାଇଲ। ଆପଣ ଖାଆନ୍ତୁ କି ନ ଖାଆନ୍ତୁ, କିଛି ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ହେଲେ ହାତରେ ଗୋଟିଏ ସ୍ମାର୍ଟ ମୋବାଇଲ ଫୋନଟେ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ମୋବାଇଲ ଫୋନ ମାନବ ଜୀବନର ଏକ ବଡ଼ ଅଂଶ ପାଲଟିଛି। ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରୋନିକ୍ସ ଉପକରଣର ବ୍ୟବହାର ମଣିଷ ଜୀବନରେ ଯେତିକି ସହଜ କରିଛି, ତାଠାରୁ ଅଧିକ କ୍ଷତି କରୁଛି। ମୋବାଇଲ ଭିତରେ ମଣିଷ ବନ୍ଦୀ ହୋଇଯାଉଛି କହିଲେ ଭୁଲ ହେବନି। ତେବେ ଅନେକ ଲୋକ ଏପରି ଅଛନ୍ତି, ଯେଉଁମାନେ ମୋବାଇଲ ସହ ଦିନ ରାତି ଲାଗି ରହିଥିବା ବେଳେ ଆଉ କିଛି ଲୋକ ନିଜ ମୋବାଇଲ ବିନା ବଞ୍ଚିବା ଯେପରି ଅସମ୍ଭବ ଭାବନ୍ତି। ତେବେ ମୋବାଇଲ ଦ୍ୱାରା ଅନେକ ଲୋକଙ୍କର ଜୀବନ ଯାଉଛି। ସୋସିଆଲ ମିଡିଆରେ ମୋବାଇଲ ପାଇଁ ହେଉଥିବା ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ପ୍ରକାଶ ପାଉଛି। ମୋବାଇଲ ଦ୍ୱାରା ଅନେକ କାମ ଘରେ ବସି କରି ହେଉଛି। ଦୂର ଦୂରାନ୍ତରେ ରହୁଥିବା ଲୋକମାନଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ମାଧ୍ୟମ ପାଲଟିଛି ମୋବାଇଲ। କିନ୍ତୁ ଏହି ମୋବାଇଲ ଆମ ଜୀବନରେ ଅନେକ ଲାଭ ଯେତିକି କରୁଛି, ତାଠାରୁ ଅଧିକ କ୍ଷତି କରୁଛି। ଭାରତରେ ପ୍ରାୟ ଅଧାରୁ ଅଧିକ ଲୋକ ସାଙ୍ଗସାଥି ଓ ପରିବାରକୁ ଦେଉଥିବା ସମୟରୁ ଅଧିକ ସମୟ ମୋବାଇଲରେ ବିତାଉଛନ୍ତି। ଲୋକମାନେ ନିଜର କାମ ଠାରୁ ମୋବାଇଲକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୋବାଇଲ କେବଳ ଆମକୁ କାବୁ କରି ରଖିଛି ତାହା ନୁହେଁ, ଏହି ମୋବାଇଲ ପାଇଁ ଆମ ପରିବେଶରେ ଅନେକ ଜୀବ ବିଲୁପ୍ତ ହେଉଛନ୍ତି, ସେଥିପ୍ରତି ମଧ୍ୟ ନଜିର ନାହିଁ। ଏହି ମୋବାଇଲ ପାଇଁ ଅନେକ ବୃତ୍ତି ମଧ୍ୟ ବନ୍ଦ ହୋଇଯାଇଛି। ସମସ୍ତଙ୍କ କାମ କରୁଛି ମୋବାଇଲ। ସାମାଜିକ ଆଉ ପାରିବାରିକ ସମ୍ପର୍କ ଦିନକୁ ଦିନ ଖରାପ ହେଉଛି ଏହି ମୋବାଇଲ ପାଇଁ। ଆମେ ଅନଲାଇନ ତ ବହୁତ ସାଙ୍ଗ କରୁଛେ, ହେଲେ ନିଜ ପରିବାର ଓ ପ୍ରକୃତ ସାଙ୍ଗମାନଙ୍କ ଠାରୁ ଦୂରେଇ ରହୁଛେ। ମୋବାଇଲ ଆମ ମାନସିକ ଓ ଶାରୀରିକ ଅସୁସ୍ଥତାର କାରଣ ପାଲଟିଛି। କୌଣସି ଜିନିଷର ଅତି ଯେପରି ଇତି ହୋଇଥାଏ, ସେହିପରି ମୋବାଇଲ ଅତି ବ୍ୟବହାର ମଣିଷ ସମାଜର ଇତିର କାରଣ ହୋଇପାରେ ବୋଲି କୁହାଯାଉଛି। ତେବେ ଏବେ ବି ସମୟ ଅଛି, ନିଜ ପିଲାମାନଙ୍କ ଠାରୁ ମୋବାଇଲ ବ୍ୟବହାର ଠାରୁ ଦୂରେଇ ରଖନ୍ତୁ। ଆବଶ୍ୟକ ସ୍ଥଳେ ମୋବାଇଲ ବ୍ୟବହାର କରିବା ସହ ପରିବାର ଲୋକଙ୍କୁ ସମୟ ଦିଅନ୍ତୁ। ବେଳ ଥାଉ ଥାଉ ସାବଧାନ ନହେଲେ ପରିସ୍ଥିତି ଅସମ୍ଭାଳ ହୋଇପାରେ। Bureau report,